କାହିଁକି ବାଟବଣା ହୋଇଗଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟାର ତଦନ୍ତ?
उड़ीसा में लोकतंत्र खतरे में था। लोकतंत्र का हत्याकारी, स्वामी लक्ष्मणानंद का हत्याकारी और भ्रष्टाचार का मूर्तिमान पहाड़ जैसा।
ଦର୍ଶକ ବନ୍ଧୁ, ଓଡ଼ିଶାରେ କିଏ ବେଲଜ୍ଜା ଥାଆନ୍ତି, ଇଏ ହେଉଛି ସସ୍ମିତ ପାତ୍ର, ଯିଏ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାରୀ। ଯେତେବେଳେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ହେଇଥିଲା, ଏଥିରେ ସସ୍ମିତ ପାତ୍ରର ପୁରା ହାତ ଥିଲା। ଏ ପର୍ଯ୍ୟନ୍ତ ସେ କେସରେ, ମିଥ୍ୟା କେସରେ ଦାରା ସିଂ ବିଚରା ଜେଲରେ ପଡ଼ିକି ସଢୁଛନ୍ତି। ଖୁବ୍ ଶୀଘ୍ର ଜେଲରୁ ସେ ମଧ୍ୟ ବାହାରିବେ। କିନ୍ତୁ ଇଏ ଆମକୁ ପରାମର୍ଶ ଦଉଛି ସେ ଫୋକସକୁ, ଅର୍ଗସକୁ ଆଉ ଓଟିଭିକୁ, ଆମେ କ୍ଷାନ୍ତ ରହିବୁ। ବିଗତ 24 ବର୍ଷ କାଳ ତମେ ଓଡ଼ିଆ ଲୋକଙ୍କୁ ବୋକା ବନେଇକି ଯୋଉ କାର୍ଯ୍ୟ ସବୁ କରିଛ, ସେ ସମୟ ଆଉ ନାହିଁ। ଏବେ ବିଜେପି ସରକାର ଆସିଛି, ଯୋଉ ଭଳି ଚାହିଁବୁ ଆମେ ମଧ୍ୟ ସେଇଭଳି ତୁମମାନଙ୍କୁ ସେଇଭଳି ଦଣ୍ଡିତ କରିବୁ। କାହିଁକି ନା ଲୋକମାନଙ୍କ ଦୋଷ କିଛି ନାହିଁ। ସସ୍ମିତ ପାତ୍ର ଭଳି ବେଲଜ୍ଜା ଲୋକ, ଅପାରଗ ଲୋକ, ଯୋଉମାନଙ୍କୁ ବିଜେଡି ନେଇକି ରାଜ୍ୟସଭା ପଠାଇଛି, ଏ ସବୁ ଆମ ହିନ୍ଦୁ ବିରୋଧୀ ଲୋକ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାରୀ, ସିଏ ମିଡିଆକୁ କ୍ଷାନ୍ତ ରହିବା ପାଇଁ ପରାମର୍ଶ ଦଉଛନ୍ତି।
ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ହତ୍ୟାକାରୀ, ଗଣତନ୍ତ୍ରର ହତ୍ୟାକାରୀ,